ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଇନ୍ସପାୟାର ୟୁକୁ ଆଉ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ, ଯାହାଫଳରେ ଆପଣ ପାଇବେ ମୋ ଚ୍ୟାନେଲ୍ର ଭିଡ଼ିଓ ସର୍ବପ୍ରଥମେ। ସବୁ ଷ୍ଟୁଡେଣ୍ଟମାନଙ୍କ ମନରେ ଗୋଟିଏ ଟେନସନ୍ ଥାଏ, ସିଏ ହେଉଛି ଏକ୍ଜାମ୍। ଏକ୍ଜାମ୍କୁ ବି ଡରିବାନି କାହିଁକି? ଏକ୍ଜାମ୍କୁ ତ ମହାଦେବ ଭୟ କରିଥାନ୍ତି, ଆଉ ଆମେ ତ ହେଉଛେ ଛାର ମଣିଷ, ତ ସ୍ୱାଭାବିକ ଭୟ ରହିବ। ସୋ ହାଇ ଫ୍ରେଣ୍ଡସ୍, ମୁଁ ଅଭିଜିତ ଆଉ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ସପାୟାର ୟୁକୁ। ଆଉ ଆଜି ମୋ ପାଖରେ ରହିଛି ଆପଣମାନଙ୍କ ପାଇଁ topic how to overcome the fear of the exam, ପରୀକ୍ଷାର ଭୟକୁ କିପରି ଦୂର କରିବେ ଏବଂ how to complete whole syllabus in a limited period, ଅଳ୍ପ ସମୟ ଭିତରେ କିପରି ପାଠ୍ୟକ୍ରମକୁ ଶେଷ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ସବୁକିଛି ନର୍ମାଲ୍ ଥାଏ, କିନ୍ତୁ ଯେତେବେଳେ ଆମେ ଏକ୍ଜାମ୍ କଥା ଶୁଣୁ, ସେହି ସମୟରେ ଆମେ ଟେନସନ୍ ହେଇଯାଉ। ଆଉ ଏମିତି ଟେନସନ୍ ହେବା ଦ୍ୱାରା ଏହା ଆମର ଦିମାଗ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ତ ପ୍ରଥମତଃ ଦିମାଗକୁ ଥଣ୍ଡା ରଖନ୍ତୁ, ରିଲାକ୍ସ your self. ଆମ ମନରେ ଥାଏ କେବଳ ଗୋଟିଏ ପ୍ରଶ୍ନ, ଆରେ ୟାର, କେମିତି ଶେଷ କରିବି ଟୋଟାଲ୍ ସିଲାବସ୍? ତ ତେଣୁ ଆପଣ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ମୁଁ ଆପଣଙ୍କୁ ଦେବି ଏ ଭିଡ଼ିଓରେ କେତୋଟି ଟିପ୍ସ। ଟିପ୍ସ ନମ୍ବର 1, ପ୍ରଥମେ ଆମକୁ ପଢ଼ା ଗୋଟିଏ ସହଜ ବିଷୟରୁ ଆରମ୍ଭ କରିବା ଆବଶ୍ୟକ, କାରଣ କିଛି ପିଲା ଏକ୍ଜାମ୍ ଡେଟ୍ ରିଲିଜ୍ ହେବା ପରେ କଷ୍ଟ ବିଷୟକୁ ପଢ଼ିବା ଆରମ୍ଭ କରନ୍ତି, ଯାହାଫଳରେ ଠିକ୍ ଟାଇମ୍ରେ ବିଷୟକୁ ଶେଷ କରିପାରନ୍ତି ନାହିଁ ଏବଂ ସହଜ ବିଷୟ ପ୍ରତି ଧ୍ୟାନ ଦେଇପାରନ୍ତି ନାହିଁ ଏବଂ ବହୁତ ସଫର ହେଇଥାନ୍ତି। ତ ପ୍ରଥମେ ଆମକୁ ଏଥିପାଇଁ ସହଜ ବିଷୟ ଆରମ୍ଭ କରିବା ଆବଶ୍ୟକ, କାରଣ ଡିଫିକଲ୍ଟି ଲେବୁଲ୍ ଧୀରେ ଧୀରେ ବଢ଼ିବା ଦ୍ୱାରା ଦିମାଗକୁ ମଧ୍ୟ ସହଜ ହୋଇଥାଏ ସବୁକିଛି ମନେ ରଖିବା ପାଇଁ। ଗୋଟିଏ ବିଷୟ ଆମକୁ ସହଜ ଏଥିପାଇଁ ଲାଗେ, କାରଣ ସେଇ ବିଷୟରେ ଯେଉଁ ସବୁ ବିଷୟବସ୍ତୁ ଥାଏ, ସେଗୁଡ଼ିକ ଆମ ଦିମାଗ ସେଗୁଡ଼ିକ ବାସ୍ତବ ଜୀବନ ସହିତ ରିଲେଟ୍ କରିପାରେ, ତାହାକୁ ଆମର ବାସ୍ତବ ଜୀବନ ସହ ସମ୍ପୃକ୍ତ କରିପାରେ, ତେଣୁ ତାହାକୁ ଆମେ ସହଜରେ ମନେ ରଖିପାରୁ। Tips number 2, don't cram, ଅର୍ଥାତ୍ ଘୋଷ ନାହିଁ। ଯଦି ଆମର କୌଣସି ବିଷୟ ଆମକୁ ପଢ଼ିବାରେ କଷ୍ଟ ଅନୁଭବ ହେଉଛି କିମ୍ବା ଆମେ ତାହାକୁ ମନେ ରଖିପାରୁନାହିଁ, ତ ତାକୁ ଆମେ ଘୋଷିବା ନିରର୍ଥକ। ହୁଏତ ଆମେ ଘୋଷିବା ଦ୍ୱାରା ତାହା ଆମର ମନେ ରହିଯିବ, କିନ୍ତୁ ତାକୁ ଆମେ ବହୁତ ସହଜରେ ଭୁଲି ମଧ୍ୟ ଯିବା ଓ ତାକୁ ଭୁଲିବା ପାଇଁ ହୁଏତ ଆପଣଙ୍କୁ ଗୋଟେ ଘଣ୍ଟା ଲାଗିପାରେ କିମ୍ବା ଗୋଟେ ଦିନ ଲାଗିପାରେ। ତେଣୁ ଏଇଭଳି ଟେକ୍ନିକ୍ ଜମା ଆପଣେଇବାନି, ଯାହାଦ୍ୱାରା ଆପଣଙ୍କୁ ସେ ଜିନିଷ ବହୁତ କମ୍ ସମୟ ପାଇଁ ମନେ ରହିବ। ଏବେ ଆପଣ ଭାବୁଥିବେ ଯେ ଆରେ ୟାର, ଏତେ କମ୍ ସମୟ ଭିତରେ ମୋତେ ସବୁ ସିଲାବସ୍ କଭର୍ କରିବାର ଅଛି, ତ ଯଦି ମୁଁ ଘୋଷିବିନି ତ ବହୁତ ହଇରାଣ ହେବି। ତ ଏସବୁ ଆପଣ ଭାବନ୍ତୁ ନାହିଁ, କାରଣ ମୁଁ ଏହାପରେ ଆପଣଙ୍କୁ କିଛି ଟିପ୍ସ ଦେବାକୁ ଯାଉଛି, ଯାହାଦ୍ୱାରା ଆପଣ ସହଜରେ ଗୋଟେ ବିଷୟକୁ ମନେ ରଖିପାରିବେ। First technique, highlighting the object, ଅର୍ଥାତ୍ ଆମକୁ ଅବଜେକ୍ଟକୁ ହାଇଲାଇଟ୍ କରିବାକୁ ପଡ଼ିବ। ସପୋଜ୍ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପ୍ରିପେୟାର ହେଉଛେ ଆଉ ସେଥିରେ ଗୋଟେ ପାରାଗ୍ରାଫ ଅଛି, ତ ଆମେ ସେ କମ୍ପ୍ଲିଟ୍ ପାରାଗ୍ରାଫକୁ ପଢ଼ିବା କିନ୍ତୁ ତାକୁ ଘୋଷିବା ନାହିଁ। ତ ସେଥିରେ ଯେଉଁ ଅବଜେକ୍ଟ ଗୁଡ଼ା ରହିଲା, ମାନେ ଯେଉଁ କିୱାର୍ଡ଼ସ୍ ଗୁଡ଼ାକ ରହିଲା, ତାକୁ ଆମେ ହାଇଲାଇଟ୍ କରିବା। ଆଇଦର ଆମେ ତାକୁ ପେନ୍ କିମ୍ବା ପେନସିଲ୍ ହାଇଲାଇଟ୍ କରିବା। ଯଦି ଆମେ ତାକୁ ବିଭିନ୍ନ କଲର୍ରେ ହାଇଲାଇଟ୍ କରୁଛେ, ତାହେଲେ ସେ ବହୁତ ଆଟ୍ରାକ୍ଟିଭ୍ ଆଉ ବହୁତ ଭଲ ମଧ୍ୟ ହେବ ମନେ ରଖିବା ପାଇଁ, କାରଣ ଆମର ଦିମାଗ ଗୋଟେ ଏମିତି ଜିନିଷ ଯାହା ହାଇଲାଇଟିଂ ଜିନିଷ ଉପରେ ଅଧିକ ଫୋକସ୍ କରିଥାଏ। ସପୋଜ୍ ଆପଣଙ୍କ ପାଖରେ ଗୋଟେ ଧଳା ଫୁଲ ଅଛି ଓ ଗୋଟେ ନାଲି ଫୁଲ ଅଛି, ତ ଆପଣଙ୍କ ଦିମାଗ ନିଶ୍ଚିତ ସେ ନାଲି ଫୁଲ ଆଡ଼କୁ ହିଁ ଫୋକସ୍ କରିବ। ତେଣୁ ଆମେ ହାଇଲାଇଟ୍ କରିକି ଜିନିଷକୁ ମନେ ମଧ୍ୟ ରଖିପାରିବା। ଓ ଯେତେବେଳେ ଆମେ ସେ ପାରାଗ୍ରାଫଟାକୁ ଲେଖିବା, ତ ନିଜ ୱାର୍ଡ଼ରେ ଲେଖିବା, ନିଜ କ୍ରିଏଟିଭିଟିରୁ ଲେଖିବା ଆଉ ସେ କିୱାର୍ଡ଼ସକୁ ହିଁ ୟୁଜ୍ କରିକି ଲେଖିବା। Second technique, making a sequence or order, ଅର୍ଥାତ୍ ଆମକୁ ଗୋଟେ ସିକ୍ୱେନ୍ସ ବନାଇବାକୁ ପଡ଼ିବ। ଆମେ ଜାଣିଥିବା ଆମେ ଫିଲ୍ମକୁ ମନେ ରଖିପାରୁଛେ, କାରଣ ଫିଲ୍ମ ଗୋଟେ ସିକ୍ୱେନ୍ସରେ ଥାଏ, ତାର ବିଗିନିଂରୁ ଏଣ୍ଡିଂ ସବୁ ଲିଙ୍କ ହେଇକି ଥାଏ, ଯାହାଫଳରେ ଆମକୁ ଫିଲ୍ମର ଷ୍ଟୋରି ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ତେଣୁ ଆମେ ଯେଉଁ ବିଷୟ ପଢ଼ୁଛେ, ଯଦି ତାକୁ ମନେ ରଖିପାରୁନେ, ଆମେ ଆମ ଦିମାଗ ଦ୍ୱାରା ତାର ଗୋଟେ ସିକ୍ୱେନ୍ସ ବନାଇବା, ଯାହାଫଳରେ ଦିମାଗ ତାକୁ ବହୁତ ସମୟ ପାଇଁ ମନେ ରଖିପାରିବ। Third technique, making a tree diagram. ଏଥିରେ ସପୋଜ୍ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଢ଼ୁଛେ କିମ୍ବା କିଛି ପେଜ୍ ପଢ଼ୁଛେ, ତ ତାର ଗୋଟେ ମେନ୍ ଟପିକ୍ ଥିବ ଆଉ ତାର ସେ ମେନ୍ ଟପିକ୍ର କିଛି ହେଡ଼ିଙ୍ଗସ୍ ଥିବ, କିଛି ସବ୍ ହେଡ଼ିଙ୍ଗସ୍ ଥିବ। ସେ ସବ୍ ହେଡ଼ିଙ୍ଗସରେ ଯେଉଁ ଯାହା ସବୁ ଡେସ୍କ୍ରାଇବ୍ କରାହେଉଥିବ, ସେଥିରେ କିଛି ଏକ୍ଜାମ୍ପଲ୍ସ ମଧ୍ୟ ଥିବ। ତ ଯାହା ତାର ରହିଲା ମେନ୍ ଟପିକ୍, ତାକୁ ଆମେ ଗୋଟେ ଗଛର କାଣ୍ଡ ହିସାବରେ ରିପ୍ରେଜେଣ୍ଟ କରିବା ଆଉ ସେଥିରୁ ଯେଉଁ ବ୍ରାଞ୍ଚ ବାହାରିବ, ତ ସେଇ ବ୍ରାଞ୍ଚରେ ସେଇ ଟପିକ୍ ରିଲେଟେଡ଼୍ ପଏଣ୍ଟସ୍ ଲେଖିବା, ହେଡ଼ିଙ୍ଗସ୍, ଆଉ ସେଇ ହେଡ଼ିଙ୍ଗସ୍ ଅଣ୍ଡରରେ ତାର ପ୍ରଶାଖା ଯେଉଁଗୁଡ଼ାକ ହେଉଛି ସବ୍ ହେଡ଼ିଙ୍ଗସ୍ ଲେଖିବା ଆଉ ତାକୁ ଡେସ୍କ୍ରାଇବ୍ କରିବା ଆଉ ତାର ଯେଉଁ ଏକ୍ଜାମ୍ପଲ୍ ରହିଲା ତାକୁ ସେ ଗଛର ପତ୍ର ଭଳି ରିପ୍ରେଜେଣ୍ଟ କରିବା। ଏଇଭଳି ଆମର ଗୋଟେ ବହୁତ ଲେନ୍ଦି ଆଉ ବଡ଼ ଲଙ୍ଗ କ୍ୱେଶ୍ଚିନ୍ ତାକୁ ଆମେ ଟ୍ରି ଡାଇଗ୍ରାମରେ ରିପ୍ରେଜେଣ୍ଟ କରିପାରିବା, ଯେଉଁଥିରେ ହେଡ଼ିଙ୍ଗସ୍ ରହିଲା, ସବ୍ ହେଡ଼ିଙ୍ଗସ୍ ରହିଲା ଆଉ ତାର ଏକ୍ଜାମ୍ପଲ୍ ମଧ୍ୟ ରହିଲା। ତ ନେକ୍ସଟ ଆମର କାମ କ'ଣ? ସେଥିରେ ଯେଉଁ ହେଡ଼ିଙ୍ଗସ୍ ରହିଲା, ସେ ହେଡ଼ିଙ୍ଗକୁ ବୁଝିବାକୁ ପଡ଼ିବ, ତାପରେ ସେ ସବ୍ ହେଡ଼ିଙ୍ଗକୁ ବୁଝିବାକୁ ପଡ଼ିବ ଓ ତାପରେ ସେଥିରେ ଯେଉଁ କିୱାର୍ଡ଼ସ୍ ଅଛି ସେଗୁଡ଼ାକୁ ଆମର ପୂର୍ବ ଟେକ୍ନିକ୍ ଭଳି ସବୁ ନୋଟ୍ କରିକି ତାକୁ ରଖିବାକୁ ପଡ଼ିବ ଏବଂ ତାକୁ ଯେତେବେଳେ ଆମେ ଲେଖିବା, ସେଇ ସମୟରେ ନିଜ ମନରୁ ଲେଖିବା ଆବଶ୍ୟକ। ଏ ରହିଲା ତିନୋଟି ଟେକ୍ନିକ୍ ଯାହାଦ୍ୱାରା ଆପଣ ସହଜରେ ଗୋଟିଏ ବିଷୟକୁ ମନେ ରଖିପାରିବେ। ତ ଫାର୍ଷ୍ଟ ଆମର ଆସୁଛି ହାଇଲାଇଟିଂ ଦ ଅବଜେକ୍ଟସ୍, ସେକେଣ୍ଡରେ ଆସୁଛି ସିକ୍ୱେନ୍ସ ଆଣ୍ଡ ଅର୍ଡ଼ର୍ସ, ତାପରେ ଥାର୍ଡ଼ରେ ଆସୁଛି ମେକିଂ ଏ ଟ୍ରି ଡାଇଗ୍ରାମ। ତ I Hope ଏଇ ଟେକ୍ନିକ୍ ଦ୍ୱାରା ଆପଣ ସହଜରେ ଗୋଟିଏ ବର୍ଷର ସିଲାବସ୍କୁ ବହୁତ କମ୍ ସମୟ ଭିତରେ ଶେଷ କରିପାରିବେ। କିନ୍ତୁ ଏହି ଟେକ୍ନିକ୍ ବହୁତ ଫଳପ୍ରଦ ହେବ ଯଦି ଆପଣ ଡେଲି କ୍ଲାସ୍ ଯାଉଥିବେ ଆଉ କ୍ଲାସ୍ରେ ଥିବା ପିରିୟଡ଼କୁ ଭଲ ଭାବରେ ଆଟେଣ୍ଡ କରୁଥିବେ। I Hope ମୁଁ କହିଥିବା ଟିପ୍ସ ଆଉ ଟେକ୍ନିକ୍ସ ଆପଣ ଭଲ ଭାବରେ ବୁଝିସାରିଥିବେ। ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, ଆପଣ ନିଶ୍ଚିତ କମେଣ୍ଟରେ ପଚାରନ୍ତୁ। ଯଦି ଆପଣ ଅଲଗା କିଛି ସଜେସନ୍ ବି ଦେଇପାରିବେ, ତଥାପି ମଧ୍ୟ ଆପଣ କମେଣ୍ଟରେ ଲେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଆରାମରେ ରୁହନ୍ତୁ। ଜୟ ଜଗନ୍ନାଥ।